ନମସ୍କାର, ସୁସମ୍ବାଦର ମୈତ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଗଞ୍ଜେଇ ଜବତ, ଜଣେ ଗିରଫ କଲା ରେଳବାଇ ପୋଲିସ। ବାଲୁଗାଁ ଆରପିଏଫ୍ ଥାନା ଅଧିକାରୀ ଶ୍ରୀ ମହେଶ୍ୱର ଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ରେଳ ଷ୍ଟେସନରେ ନିଶାଦ୍ରବ୍ୟ ଚୋରାଚାଲାଣ, ଅସାମାଜିକ କାର୍ଯ୍ୟକଳାପ ଏବଂ କୋଭିଡ ନିୟମ ଉଲ୍ଲଂଘନ ବିରୁଦ୍ଧରେ ସ୍ୱତନ୍ତ୍ର ସତର୍କ ଯାଞ୍ଚ କରାଯାଇଥିଲା। ଉପନିରୀକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏସ୍ଏସ୍ଆଇ ଜୟକୁମାର ସିକେ, ପ୍ରଧାନ ଆରକ୍ଷୀ ଲୋକନାଥ ବେହେରା, ଆରକ୍ଷୀ ଡିଓ ରାଓ, ଆରକ୍ଷୀ ଅଲେଖ ବେହେରା ବାଲୁଗାଁ ରେଳ ଷ୍ଟେସନ ଏବଂ ସମସ୍ତ ଯାତ୍ରୀବାହୀ ଗାଡ଼ିର ଖାନ ତଲାସି କରିଥିଲେ। ଯାଞ୍ଚ ସମୟରେ ଆରପିଏଫ୍ ଟିମ୍ ଷ୍ଟେସନରେ ଦକ୍ଷିଣ ଭାଗରେ ଜଣେ ଯୁବକଙ୍କୁ ସନ୍ଦେହଜନକ ଅବସ୍ଥାରେ ଗୋଟିଏ କଳା ରଙ୍ଗର ବେଗ ସହ ପାଇ ପଚରାଉଚରା କରିଥିଲେ। ହଠାତ୍ ଯୁବକ ଜଣକ ଭାଙ୍ଗି ପଡ଼ିଥିଲେ ଏବଂ ସେହି ସ୍ଥାନରୁ ପଳାଇବାକୁ ଚେଷ୍ଟା କରିଥିଲେ। ଆରପିଏଫ୍ ଟିମ୍ ସନ୍ଦିଗ୍ଧ ଯୁବକଟିକୁ କାବୁ କରି ନେଇଥିଲେ। ଅନୁସନ୍ଧାନ ପରେ ଯୁବକଟିର ନାମ ରିତିକ ରୋଶନ ମହାପାତ୍ର, ପିତା ସ୍ୱର୍ଗତ ବିଜୟ କୁମାର ମହାପାତ୍ର, ଗ୍ରାମ ଦକ୍ଷ ପ୍ରଜାପତି ସାହି, ଥାନା ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଥିଲା ଏବଂ ସେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକମାନଙ୍କ ସହଯୋଗରେ ବିଜୟୱାଡ଼ା ଦେଇ ସୁରାଟକୁ ରେଳ ଯୋଗେ ନିଶାଦ୍ରବ୍ୟ ଚୋରାଚାଲାଣ କରୁଥିବାର ମାନି ନେଇଥିଲା। ଆରପିଏଫ୍ ସହାୟକ ଶ୍ରୀ ଅଧୀକ୍ଷକ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ସନ୍ଦିଗ୍ଧ ବେଗଟିର ତଲାସି କରାଯାଇଥିଲା ଏବଂ ଆରପିଏଫ୍ ଅଧିକାରୀମାନେ ଉକ୍ତ ଯୁବକଠାରୁ ପ୍ରାୟ 5 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଆରପିଏଫ୍ ଥାନା ଅଧିକାରୀମାନେ ଏହି ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ଖୋର୍ଦ୍ଧା ଜିଆରପି କେସ୍ ନମ୍ବର 60/21ରେ ୟୁଏସ୍ 20B 2 NDPS act ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛି ରେଳବାଇ ପୋଲିସ। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସୁସମ୍ବାଦ ନ୍ୟୁଜ୍।